Jagannath. Friends, this is Basudev Panda. Welcome to Master English. ପିଲେ, ଏମ୍ଆଇଏଲ୍ ଓଡ଼ିଆର 2 ଆଉ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା ଏ ଭିଡ଼ିଓରେ। ତ ପାଖାପାଖି 50ଟି ପ୍ରଶ୍ନ ଅଛି 2 ଆଣ୍ଡ 3 ମାର୍କସ ପାଇଁ। ଆଣ୍ଡ ଏତିକି ପଢ଼ିଲେ ବର୍ତ୍ତମାନ ଯେଉଁ ସମୟ ଅଛି, ଏଇ ସମୟରେ ଆମର ମାନେ ଆସନ୍ତା ପରୀକ୍ଷା ପାଇଁ ହେଇଯିବ। ତ ଆଲୋଚନା କରିବା। କେବଳ ପ୍ରଶ୍ନ ଗୁଡ଼ିକ କହିବି, କାରଣ ସବୁ ଉତ୍ତର ଆଉ ସବୁ ପ୍ରଶ୍ନ ଆଲୋଚନା କଲେ ଭିଡ଼ିଓଟା ଘଣ୍ଟେ ଉପରେ ହେଇଯିବ। ତେଣୁ କେବଳ ମୁଁ ପ୍ରଶ୍ନ କହିଦେଉଛି, ପ୍ରଶ୍ନ ସବୁକୁ ଆମେ ଟିପିକି ଲେଖିବା। ଓକେ, ଆଣ୍ଡ ଯଦି ନୂଆରେ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପିଲେ, ତମ ଲାଇକ୍ ମୋତେ ଇନ୍ସପାୟାର କରିବ ପରବର୍ତ୍ତୀ ସମୟରେ ଏଇଭଳିଆ ସିଲେକ୍ସନ ଭିଡ଼ିଓ ତୁମକୁ ଦେବା ପାଇଁ ଏବଂ ତମ ସବସ୍କ୍ରିପସନ ନିଶ୍ଚିତ ଭାବେ ମୋତେ ଏନକରେଜ କରିବ ୟୁଟ୍ୟୁବରେ ମୁଁ ମାନେ କାମ କରିବା ପାଇଁ। So let's start. ଦେଖିବା ପ୍ରଥମ ପ୍ରଶ୍ନ। ମୁଁ ଦେଖାଉ ନାହିଁ ପ୍ରଶ୍ନ, ମୁଁ କହିଦେଉଛି ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ହେଉଛି ପିଲେ କ'ଣ? ମେଘର ଅପରୂପ କାନ୍ତିକୁ ଦେଖି ମହାକବି କାଳିଦାସଙ୍କର କେଉଁ ପ୍ରସଙ୍ଗ ପ୍ରାବନ୍ଧିକଙ୍କର ମନେ ପଡ଼ିଛି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ପିଲେ, ବିରହୀ ଯକ୍ଷ ପାଇଁ କିଏ ଦୂତ ହୋଇଥିଲେ? ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ତୃତୀୟ ପ୍ରଶ୍ନ ହେଲା, ଭାରତର ସାରଭୂତା ଉତ୍କଳ ଭୂମି ଚିହ୍ନିବା ପାଇଁ କାହିଁକି ବାରିଦର ଭ୍ରମ ହେବ ନାହିଁ? ଚତୁର୍ଥ ପ୍ରଶ୍ନ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? 5 ନମ୍ବର ପ୍ରଶ୍ନ ହେଲା, ସୁଜଳ ସୁଫଳ ଶସ୍ୟଶ୍ୟାମଳ ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହେଇଛି? ପରବର୍ତ୍ତୀ ପ୍ରଶ୍ନ ହେଲା, ଗଣତନ୍ତ୍ର ଶାସନ ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥନୈତିକ ସମତାର ଆଶାକୁ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ତାପରେ ଅଛି, ଭାରତରେ ସାମାଜିକ ନ୍ୟାୟ ଲଙ୍କାର ହରିଶବ୍ଦ ପରି ବୋଲି କୁହାଯାଏ କାହିଁକି? ନେକ୍ସଟ ରହିଲା, ଆମ ଦେଶରେ ବ୍ୟକ୍ତିଗତ ଅଧିକାର ଓ ସମଷ୍ଟିଗତ ପ୍ରଗତିର ସ୍ୱରୂପ କିପରି? ଏବଂ ପରବର୍ତ୍ତୀ ପ୍ରଶ୍ନ ହେଲା, ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତରେ ପରିଚାଳନା ପଦ୍ଧତିର ଏକ ସରି ଇଲୁଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ ଥିଲା? ପରବର୍ତ୍ତୀ ପ୍ରଶ୍ନ, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ କିପରି ମତାମତ ପ୍ରକାଶ ପାଇଥିଲା? ନେକ୍ସଟ ଅଛି, ବିଶେଷଜ୍ଞ କହିଲେ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ ହେଲା, ବର୍ତ୍ତମାନ କେଉଁ ବିଷୟର ସମାଧାନ କରିବା ଉପାୟ ଥିଲା ପରି ମନେ ହେଉନାହିଁ? ଏବଂ ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ପରବର୍ତ୍ତୀ ପ୍ରଶ୍ନ ହେଲା, ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିବାବେଳେ ଲେଖିଥିଲେ, କିପରି? ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା? ପରବର୍ତ୍ତୀ ପ୍ରଶ୍ନ ହେଲା, ସନ୍ଧ୍ୟାକାଳୀନ ତରୁଗିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କ ଠାରେ କ'ଣ ବଢି ଯାଉଥିବ ବୋଲି କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ହେଲା, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଲା, ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ପରବର୍ତ୍ତୀ ପ୍ରଶ୍ନ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତାପରେ ରହିଲା, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ପରବର୍ତ୍ତୀ ପ୍ରଶ୍ନ, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ନେକ୍ସଟ, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ତାପରେ ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? ତା ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍, ଗୋପାଳ କିପରି କଲିକତା ଯାଇଥିଲା? କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ମୋହର ପଟଳ ଦେଖି ଗୋପାଳ କ'ଣ କରିଥିଲା? କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ପରବର୍ତ୍ତୀ ପ୍ରଶ୍ନ ପିଲେ, ପୋଲିସ ସାହେବ ରାୟବାହାଦୁରଙ୍କୁ କ'ଣ ହୁକୁମ ଦେଇଥିଲେ? ନେକ୍ସଟ କ୍ୱେଶ୍ଚିନ୍, ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ? ପରବର୍ତ୍ତୀ ପ୍ରଶ୍ନ, ଅରୁଣ ଘର ଛାଡ଼ିଲେ କାହିଁକି? ନେକ୍ସଟ ରହିଲା, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ କେଉଁ ପରିସ୍ଥିତିରେ ବିଜୟ କଥା କହିଥିଲା? ପରବର୍ତ୍ତୀ ପ୍ରଶ୍ନ, ସହରର ଥାନା କଚେରୀ ଆକ୍ରମଣ କରିବାକୁ ଆସିଥିବା ଜନତା ମୁହୂର୍ତ୍ତକ ମଧ୍ୟରେ ଭୀଷଣ ଭୟଙ୍କର ହୋଇଉଠିଲା କାହିଁକି? ପରବର୍ତ୍ତୀ ପ୍ରଶ୍ନ ଅଛି, ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧ ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖାଇଥିଲେ, ସେ କିପରି ଥିଲେ? ଚାପା କଣ୍ଠରେ ମାଝୀ କ'ଣ କହିଥିଲା? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ମାଷ୍ଟରଜୀ ଅଶୋକଙ୍କ ପରିବାରର ସଦସ୍ୟମାନଙ୍କୁ କ'ଣ କହିଥିଲେ? ଇଏ ଥିଲା ନେକ୍ସଟ କ୍ୱେଶ୍ଚିନ୍ ପିଲେ। ତାପରେ ଅଛି, କେଉଁ ମୁହୂର୍ତ୍ତରେ ମାଷ୍ଟରଜୀଙ୍କୁ ଯିଏ କେହି କହିଥାନ୍ତା ପୃଥିବୀର ସବୁଠାରୁ ସୁଖୀ ମଣିଷ? ପରବର୍ତ୍ତୀ ପ୍ରଶ୍ନ, କ'ଣ ଶିକ୍ଷକ ଗୋଷ୍ଠୀର ଚରମ କ୍ଷତିପୂରଣ? କ'ଣ ଶିକ୍ଷକ ଗୋଷ୍ଠୀର ଚରମ କ୍ଷତିପୂରଣ? ପରବର୍ତ୍ତୀ ପ୍ରଶ୍ନ, କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସ ଯୁଗଳ ରାଜି ହୋଇଥିଲେ? ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ କଚ୍ଛପ ଉଡ଼ି ଚାଲିଥିବା ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ତାପରେ ଅଛି, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ତା ସମ୍ପର୍କରେ ରାଜା କ'ଣ କହିଲେ? ତାପରେ ରହିଲା, ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ ହେଲା, ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କ'ଣ କହିଥିଲେ? ତ ଇଏ ଥିଲା ତମର 2 ଆଉ 3 ମାର୍କ ବିଶିଷ୍ଟ ସିଲେକ୍ସନ କ୍ୱେଶ୍ଚିନ୍ MIL ଓଡ଼ିଆର ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। Thank you for watching till the end. Stay tuned Master of English. Jay Jagannath.